ସଂଗଠନ ସଜାଡ଼ିବା ପୂର୍ବରୁ ପ୍ରଥମେ ନେତାଙ୍କୁ ଏକଜୁଟ କରିବ କଂଗ୍ରେସ। ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ଯାଏଁ ସମସ୍ତଙ୍କୁ ଆକ୍ଟିଭ କରୁଛନ୍ତି ଭକ୍ତ। ଜିଲ୍ଲା କଂଗ୍ରେସ କମିଟି ଗଠନ ପୂର୍ବରୁ ନେତାଙ୍କୁ ଦେଲେ ବଡ଼ ଟାସ୍କ। ଜିଲ୍ଲା ସ୍ତରର ନେତାଙ୍କ ଦକ୍ଷତା ମାପିବାକୁ ହେବ ସମ୍ମିଳନୀ, ପଦଯାତ୍ରା। ପ୍ରତି ବ୍ଲକରେ 5 ଦିନ ରହିବାକୁ ନିର୍ଦ୍ଦେଶ ଦେଲେ ସଭାପତି। ସାଧାରଣ ନିର୍ବାଚନ ପରେ ପିସିସିର ସମସ୍ତ କମିଟି ସହ ଜିଲ୍ଲା କଂଗ୍ରେସ କମିଟିକୁ ଭାଙ୍ଗି ଦିଆଯାଇଥିଲା। ଏବେ ନୂଆ ସଭାପତି ଆସିବା ପରେ ବେଶ୍ ଆକ୍ଟିଭ ହୋଇଥିବା କଂଗ୍ରେସ ଏବେ ବିଭିନ୍ନ କମିଟିର ପଦପଦବୀରେ ସ୍ଥାନ ପାଇବାକୁ ଲବି ଆରମ୍ଭ କରିଦେଲେଣି। ହେଲେ ଚତୁର ଭକ୍ତ କିନ୍ତୁ ସହଜରେ ପଦ ବାଣ୍ଟିବା ସପକ୍ଷରେ ନାହାନ୍ତି। ସେ ଜିଲ୍ଲା ଓ ବ୍ଲକ ସ୍ତରର ନେତାଙ୍କ ଦକ୍ଷତା ମାପିବାକୁ ମାରାଥନ କାର୍ଯ୍ୟକ୍ରମ ସ୍ଥିର କରିଛନ୍ତି। ଏମିତି ବି ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ଆସନ୍ତା 15ରେ ଏକ ମଶାଲ ଶୋଭାଯାତ୍ରା ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାପରେ 21ରେ 35 ସାଂଗଠନିକ ଜିଲ୍ଲାରେ ଥିବା ଜିଲ୍ଲାପାଳଙ୍କ ଅଫିସ ଘେରାଉ କରି ଆନ୍ଦୋଳନକୁ ଜୋରଦାର କରିବ ଦଳ। ଏଥିପାଇଁ ଖୁବ୍ଶୀଘ୍ର ପର୍ଯ୍ୟବେକ୍ଷକ ନିଯୁକ୍ତି ସହ ଦାୟିତ୍ୱ ବାଣ୍ଟିବ ଦଳ। ବରିଷ୍ଠ ନେତା, ବିଧାୟକଙ୍କୁ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେବେ। ଏହି କାର୍ଯ୍ୟକ୍ରମ ପରେ ହିଁ କମିଟି ଗଠନରେ ନେତାଙ୍କୁ ଗୁରୁତ୍ୱ ମିଳିବ।
15 ତାରିଖରେ ପ୍ରତ୍ୟେକ ବ୍ଲକରେ 314ଟି ବ୍ଲକରେ ମଶାଲ ଦ୍ୱାରା ମଶାଲ ପ୍ରଦର୍ଶନ କରି ର୍ୟାଲି କରିବେ ହଜି ଯାଇଥିବା ନାରୀ ଏବଂ ଶିଶୁକୁ ଖୋଜିବା ପାଇଁ। ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଆସନ୍ତା 15 ତାରିଖ ଦିନ, ଆସନ୍ତା କାଲିଠୁ ନେଇକରି 15 ତାରିଖ ପର୍ଯ୍ୟନ୍ତ ମିନିମମ୍ ଯେଉଁମାନେ ପର୍ଯ୍ୟବେକ୍ଷକ ଆମେ ଘୋଷଣା କରିବୁ କାଲି, ସେମାନେ କମ୍ ସେ କମ୍ 5 ଦିନ ଗୋଟେ ବ୍ଲକ ହେଡ଼କ୍ୱାର୍ଟରରେ ଯାଇକି ରହିବେ ଏବଂ ଜିଲ୍ଲା ଅବଜାର୍ଭର ଯାଇକି ସେଇଠି 5 ଦିନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହିବ। ଆରେ ବ୍ଲକମାନଙ୍କୁ ସଞ୍ଚାଳିତ କରିବେ ଆଉ ବ୍ଲକର ସଫଳ ହେବା ସାଙ୍ଗରେ 18 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲାକୁ ଗୋଟିଏ ଗୋଟିଏ ବଡ଼ ନେତା, ପୂର୍ବତନ ରାଜ୍ୟ ସଭାପତିମାନେ, ପୂର୍ବତନ କେନ୍ଦ୍ରମନ୍ତ୍ରୀମାନେ, ରାଜ୍ୟର କ୍ୟାବିନେଟ୍ ମିନିଷ୍ଟରମାନେ, ଆମର ବିଧାୟକଗଣ, ବରିଷ୍ଠ ନେତାଗଣ, ଆମେ ସମସ୍ତେ ଭାଗ ଭାଗ ହେଇକିରି 33ଟି ଆମର 35ଟା ସାଂଗଠନିକ ଜିଲ୍ଲାରେ 35 ଜଣ ନେତା 18 ତାରିଖ ଦିନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମାନଙ୍କର ଉପସ୍ଥିତ ରହି ଆହୁରି ଗୋଟେ ବଡ଼ ର୍ୟାଲି, ସେ ର୍ୟାଲି ମଧ୍ୟ ମଶାଲରେ ହେବ ଏବଂ ଜିଲ୍ଲାପାଳଙ୍କୁ ଘେରାଉ କରାଯିବ।
ସେପଟେ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ଏବେ ବି ହାଉସ୍ କମିଟି ଗଠନ ଦାବିରେ ରହିଛି ଦଳ। ଯଦି ସରକାର ସେତିକି କରିବେନି, ତେବେ ବିଧାୟକ ଓ ମନ୍ତ୍ରୀଙ୍କୁ ଲୋକେ ଝାଡୁ ଦେଖାନ୍ତୁ ବୋଲି ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ଭକ୍ତ। ଏ ଆନ୍ଦୋଳନ ଚାଲିଛି ଓ ଆଗକୁ ଜାରି ରହିବ ବୋଲି ସେ କହିବା ସହ ମା ଭଉଣୀ ମଧ୍ୟ ଏହାର ବିରୋଧ କରନ୍ତୁ ବୋଲି କହିଛନ୍ତି ପିସିସି ସଭାପତି। 15 ତାରିଖରେ ପ୍ରତ୍ୟେକ 315 ବ୍ଲକରେ ଦଳ ରାଲି କରିବ। ରାଜ୍ୟରେ ହଜିଥିବା ଶିଶୁ ଓ ନାରୀଙ୍କୁ ଖୋଜିବା ପାଇଁ ବିନା ହିଂସାରେ ପ୍ରତିବାଦ କରିବାକୁ ଅନୁରୋଧ କରିଛନ୍ତି। ତେବେ ପ୍ରସଙ୍ଗକୁ ଗାଁ ଗାଁରେ ପହଞ୍ଚାଇବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଦଳ।
ହାଉସ୍ କମିଟି କରିଦିଅ, କେତେ ନାବାଳିକା ଝିଅ ଗର୍ଭବତୀ ହେଇଛନ୍ତି ରାଜ୍ୟରେ, ଗୋଟିଏ ପ୍ରଶ୍ନ, ସ୍ପେସିଫିକ୍ ପ୍ରଶ୍ନ, ଏଇଟା ତ ବାହାର କରିପାରିବେ ସରକାର। ଏବଂ କାହିଁକି ଭବିଷ୍ୟତରେ ହେବେ, ଏଟାକୁ ବନ୍ଦ କରା, କେମିତି ବନ୍ଦ କରାଯିବ ଏବଂ ଭବିଷ୍ୟତରେ କାହିଁକି ଆହୁରି ଗର୍ଭବତୀ ହେବେ ନାହିଁ, ତାର ଖସଡ଼ା, ତାର ରୂପରେଖ ନିର୍ମାଣ କରିବା ପାଇଁ ଜନସାଧାରଣ ସନ୍ତୁଷ୍ଟ ହେବା ଭଳିଆ ରୂପରେଖ ପାଇଁ ବିଧାନସଭା କମିଟି ଦରକାର। ଯେଉଁଟା ନିୟମ କରିବେ ସେଇଟା ରାଜ୍ୟ ହିତରେ, ରାଜ୍ୟର ଝିଅମାନଙ୍କ, ମହିଳାମାନଙ୍କ ହିତରେ ହେବ। ତେଣୁ ଗୋଟିଏ କରିଦିଅନ୍ତୁ ବୋଲି ମୁଁ ଆହ୍ୱାନ କରୁଛି ସରକାରକୁ। ଏଇଟା ଶେଷ କଥା। ଏ ଆନ୍ଦୋଳନ ଚାଲିଛି ଆଉ ଚାଲୁ ରହିବ। ମୁଁ ରାଜ୍ୟ ଜନସାଧାରଣଙ୍କୁ ଅନୁରୋଧ କରିବି ପ୍ରଦେଶ କଂଗ୍ରେସ ତରଫରୁ, ସରକାର ତତ୍ପର ନୁହଁ, ଜାଗ୍ରତ ନୁହଁ, ଗାଁ ଗଣ୍ଡା ଜାଗି ଉଠୁ। ସମସ୍ତ ଗାଁର ମା ଭଉଣୀମାନଙ୍କୁ, ଝିଅ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ୟାର ନିଜ ନିଜ ହିସାବରେ ପ୍ରତିବାଦ କରନ୍ତୁ, ନିଜ ଗାଁରେ ଥାଇ, ଘରେ ଥାଇକି ପ୍ରତିବାଦ କରନ୍ତୁ, ଆଲୋଚନା କରନ୍ତୁ। ମା ଭଉଣୀମାନେ ନିଜ ନିଜ ଭିତରେ, ଝିଅ ପୁଅ ମାନେ ମିଶିକି ସମସ୍ତେ ଆଲୋଚନା କରନ୍ତୁ।
ଆମେ ବାହାରୁ ଆମେ ବାହାର ରଖିଲ, ବାହାରକୁ ଆମେ ବିଦାୟ କଲ।
ଆମ ବାହାରୁ ଆମେ ପ୍ରଶ୍ନ କରୁଛୁ ଯେ ରାଜ୍ୟରେ କେତେ ନାବାଳିକା ଗର୍ଭବତୀ ହେଇଛନ୍ତି ଏବଂ ବିଶେଷ କରି ଆଦିବାସୀ, ଦଳିତ, ସାଧାରଣ ଗରିବ ଲୋକର ଝିଅ ନାବାଳିକା, ଓବିସି କେତେ ଗର୍ଭବତୀ ଅଛନ୍ତି, ତାର ଆପଣ ଉତ୍ତର ରଖିବେ, ତାକୁ ଆପଣ ଉପସ୍ଥାପନ କରିବେ ଏବଂ ସେଇଥିପାଇଁ ବିଧାନସଭାର ଗୋଟେ ହାଉସ୍ କମିଟି, ସର୍ବଦଳୀୟ ହାଉସ୍ କମିଟି ପୁନର୍ଗଠନ କରିବେ।
ତେବେ ଭକ୍ତଙ୍କର ଏହି ଆହ୍ୱାନ ଏବେ କଂଗ୍ରେସ କର୍ମୀ ଓ ନେତାଙ୍କ ପାଇଁ ଶକ୍ତି ପରୀକ୍ଷା ବୋଲି କୁହାଯାଇପାରିବ। କାହିଁକିନା ପରୋକ୍ଷରେ ଭକ୍ତ ଏହି ଆଭାସ ଦେଇଛନ୍ତି କି ଯିଏ ଅଧିକ ଆକ୍ଟିଭ ସେ ହିଁ ପାଇବ ପଦ। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।